Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖୁଛନ୍ତି AOMS 3ର ମକ୍ ଟେଷ୍ଟର 4 ନମ୍ବରର ରେଜଲ୍ଟ। କ'ଣ ଦେଖୁଛନ୍ତି? ମକ୍ ଟେଷ୍ଟ 4ର ରେଜଲ୍ଟ। ସୋ ଷ୍ଟୁଡେଣ୍ଟସ୍, ଏହା ଭିତରେ 4 ନମ୍ବର AOMS mock test ଆମେ ଅତିକ୍ରମ କରିସାରିଛେ। ଆଣ୍ଡ କାଲି ଆମର ଯେଉଁ ଡ୍ରିମ୍ AOMSର ଅଛି କି ମେନ୍ ଏକ୍ଜାମ୍କୁ ଆଟେଣ୍ଡ କରିବାର, କାଲି ରହିବ ମେନ୍ ଏକ୍ଜାମ୍। ତ କାଲି 1ଟା ସମୟରେ ଏକ୍ଜାମ୍ ହେବ। ତ anybody has any problem, ଯଦି କାହାର କିଛି ବି ପ୍ରୋବ୍ଲେମ୍ ଅଛି 1ଟା ସମୟରେ ଏକ୍ଜାମ୍ ହେଲେ, ଗୋଟେ ସମୟରେ ଏକ୍ଜାମ୍ ହେଲେ, ତାହେଲେ ପ୍ଲିଜ୍ କମେଣ୍ଟ ବକ୍ସରେ ଇନଫର୍ମ କରିବେ। ଆଣ୍ଡ ସମସ୍ତଙ୍କ ପାଇଁ କହୁଛି, ଯଦି କେହି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିକି ପାଖରେ ଥିବା ଅଲ୍ ବଟନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ସବୁ ଇନଫର୍ମେସନ୍ ପହଞ୍ଚିଯିବ ନୋଟିଫିକେସନ୍ ଆକାରରେ। ଓକେ, ଯଦି କେହି ଷ୍ଟୁଡେଣ୍ଟସ୍ କିଛି ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ରହୁଛି, ପ୍ଲିଜ୍ ଓମିଟ୍ କରିବେ। କ୍ଷମା ଚାହୁଁଛି କି ସେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଛି। ଯଦି ଏବେ ପର୍ଯ୍ୟନ୍ତ କେହି ଜଏନ୍ କରିନାହାନ୍ତି ହ୍ୱାଟ୍ସଆପ୍ ଗ୍ରୁପ୍ରେ, ପ୍ଲିଜ୍ ଜଏନ୍ କରିଯାଆନ୍ତୁ। ଆଣ୍ଡ ଆମେ ଯିବା directly answer, sorry, result announcement କରିବା। ତ କେତେ ଜଣ ପିଲା ଅଛନ୍ତି? 5, 4, 9, 10, 11, 12, 13, 14, 15, 17 ଜଣ ପିଲା ଅଛନ୍ତି। ପାଞ୍ଚ ଜଣ, ପାଞ୍ଚଟା ପୋଜିସନ୍ ଭିତରେ 17ଟା ପିଲା ଲିଷ୍ଟିଂ ହେଇଛନ୍ତି ଟପ୍ 5 ଭିତରେ। ସୋ ଯିବା ସେମାନଙ୍କ ପର୍ଯ୍ୟନ୍ତ, କେଉଁ କେଉଁମାନେ ପାଇଛନ୍ତି ଆଣ୍ଡ ଡିସ୍କସନ୍ କରିଦେବା କେତେ ପିଲା ପାଇଛନ୍ତି। ବହୁତ କମ୍ ସମୟ ମଧ୍ୟରେ ଆନାଉନ୍ସମେଣ୍ଟ କରିଦେବା। 5 ନମ୍ବର ସ୍ଥାନ ଅଧିକାର କରିଛନ୍ତି ପାଞ୍ଚ ଜଣ। କେତେ ଜଣ? 1, 2, 3, 4 and 5। ପାଞ୍ଚ ଜଣ ସ୍ଥାନ ଅଧିକାର କରିଛନ୍ତି। ତ ସେଇ ପାଞ୍ଚ ଜଣଙ୍କ ନାମ କହିବା। 5 ନମ୍ବର ସ୍ଥାନରେ କେଉଁ କେଉଁମାନେ ଅଛନ୍ତି? ବିକାଶ ଚନ୍ଦ୍ର ଭଳ, ବିକାଶ ଚନ୍ଦ୍ର ଭଳ, ସେ 5 ନମ୍ବର ସ୍ଥାନ ଅଧିକାର କରିଛନ୍ତି। ଆଣ୍ଡ ନେକ୍ସଟ 5 ନମ୍ବର ଆଉ କିଏ ଅଛନ୍ତି ନା ନିର୍ମାଲ୍ୟ କୁମାର ସାହୁ, ନିର୍ମାଲ୍ୟ କୁମାର ସାହୁ 5 ନମ୍ବର ସ୍ଥାନ ମଧ୍ୟ ସିଏ ମଧ୍ୟ ଅଧିକାର କରିଛନ୍ତି। ନେକ୍ସଟ 5 ନମ୍ବର ଆଉ କିଏ ଅଧିକାର କରିଛନ୍ତି ସ୍ଥାନ? ଶ୍ୱେତା ସ୍ନିଗ୍ଧା କୁମାରୀ, ଶ୍ୱେତା ସ୍ନିଗ୍ଧା କୁମାରୀ, ଶ୍ୱେତା ସ୍ନିଗ୍ଧା କୁମାରୀ। ନେକ୍ସଟ କିଏ ଅଧିକାର କରିଛନ୍ତି 5 ନମ୍ବର ସ୍ଥାନ? ଶ୍ରିୟା ରାଉତ, ଶ୍ରିୟା ରାଉତ। ନେକ୍ସଟ ସ୍ଥାନ କିଏ ଅଧିକାର କରିଛନ୍ତି 5 ନମ୍ବରରେ? ସମୀକ୍ଷା ସାହୁ, ସମୀକ୍ଷା ସାହୁ। ଯଦି କିଛି ସ୍ପେଲିଂ ମିଷ୍ଟେକ୍ ରହୁଛି ଷ୍ଟୁଡେଣ୍ଟ, ମୋତେ ନିହାତି ଭାବରେ ଜଣାଇବେ। And thank you so much Bikash, Nirmalya, Shweta, Shriya and Samiksha. Thank you so much, many many congratulations to all of you. ଏମିତି ପ୍ରିପାରେସନ୍ ରଖନ୍ତୁ। କାଲି ରହିଲା AOMSର ମେନ୍ ଏକ୍ଜାମ୍ 3ର। ତ ମୁଁ ଚାହିଁବି ସମସ୍ତେ ଆଉ ଟିକେ ବଢ଼ିଆ ଏଫର୍ଟ ଦିଅନ୍ତୁ। ଆଣ୍ଡ ଟିକେ କୋଶ୍ଚିନ୍ ଡିଫିକଲ୍ଟ ରହିବ। ତ ଏବେ ଯେଉଁ ଜଲ୍ଦିବାଜି କରିକି ଆନ୍ସର୍ ଦେଇଥିଲେ, ସେତେବେଳେ ଜଲ୍ଦିବାଜି କରିକି ଆନ୍ସର୍ ଦେବେନି। ଚେଷ୍ଟା କରିବେ ପ୍ରତ୍ୟେକଟି କୋଶ୍ଚିନ୍ ଠିକ୍ ହେଉ। ଗୋଟେ କୋଶ୍ଚିନ୍ ମିଷ୍ଟେକ୍ ଅର୍ଥ ଆପଣ ଲିଷ୍ଟିଂରୁ ଆଉଟ୍। ତ ଏମିତି ମିଷ୍ଟେକ୍ କରିବେନି କି ଯେଉଁଥିରୁ ଆପଣ ଲିଷ୍ଟିଂରୁ ଆଉଟ୍ ହେଇଯିବେ। ତ ଚେଷ୍ଟା କରିବେ ସବୁବେଳେ ବେଷ୍ଟ ଏଫର୍ଟ ଦେବାକୁ। ସବୁ ଆନ୍ସର୍ ଶେଷ ନ ହେବା ପର୍ଯ୍ୟନ୍ତ ଆନ୍ସର୍ ସେଣ୍ଡ କରିବେନି। ଓକେ, ଓନ୍ଲି ଗ୍ରୁପ୍ରେ ହିଁ ସେଣ୍ଡ କରିବେ। ମୁଁ ଏବେ ସବୁ ପିଲାଙ୍କୁ ରିକ୍ୱେଷ୍ଟ କରୁଛି କି ଗ୍ରୁପ୍ରେ ହିଁ ସେଣ୍ଡ କରନ୍ତୁ, because ମୋର ଇନବକ୍ସରେ 259 ପିଲାଙ୍କର ମେସେଜ୍ ଆସିଛି, ଯାହା ମୁଁ ପଢ଼ିପାରୁନାହିଁ। ତ ହୋଇଥାଇପାରେ ସେମାନଙ୍କର କିଛି କ୍ୱେରିଜ୍ ରହୁଛି କି ମେରିଟ୍ ଲିଷ୍ଟ ଆକାରରେ ହେଉ, NRTSର ମେରିଟ୍ ଲିଷ୍ଟ ହେଉ, NMSର ମେରିଟ୍ ଲିଷ୍ଟ ହେଉ, PMSTର ମେରିଟ୍ ଲିଷ୍ଟ ହେଉ, ଯେକୌଣସି ପ୍ରକାର ଯାହା ତାଙ୍କର ଡାଉଟ୍ ରହୁଛି ସେମାନେ ପଚାରୁଛନ୍ତି। ଯେହେତୁ ଆପଣ ଜାଣିଛନ୍ତି NMSର କିମ୍ବା NRTSର, PMSTର କେହି ଅପଡ଼େଟ୍ ଦେଉନାହାନ୍ତି, NRTSର ମେରିଟ୍ ଲିଷ୍ଟ ଇଣ୍ଟରନେଟ୍ରୁ ଡାଉନଲୋଡ଼ କରିହେବନି ଆଣ୍ଡ କେବଳ ଆମେ ପ୍ରୋଭାଇଡ଼ କରୁଛୁ ଭାରତୀ କ୍ଲାସେସ୍ ଚ୍ୟାନେଲ୍ ତରଫରୁ, ତ ସବୁଠୁ କଲେକ୍ସନ୍ କରିକି। ତ ସେଇଥିପାଇଁ ପିଲା କିଛି ଗୋଟେ ପ୍ରକାର ଟ୍ରାଫିକ୍ ଜମାଇ ଦେଇଛନ୍ତି ଆମ ଭାରତୀ କ୍ଲାସେସ୍ର ଗ୍ରୁପ୍ରେ। ତ କିଛି ପର୍ସନାଲ୍ ମେସେଜ୍ ପଠାଉଛନ୍ତି, ତ ସେମାନଙ୍କର ମେସେଜ୍ ପଢ଼ି ହେଉନି। ତ ଆପଣମାନେ ଯଦି ମେସେଜ୍ ପଠାଉଛନ୍ତି ସେମାନଙ୍କ ଭିତରେ, ତ ଆପଣଙ୍କ ମେସେଜ୍ ବୋଧ ହୁଏ ପଢ଼ି ହେବାରେ ମୋତେ ବିଳମ୍ବ ହେଇଯିବ। ମୁଁ ଚାହୁଁନି ଆପଣଙ୍କ ସହିତ କିଛି ମିଷ୍ଟେକ୍ ହେଇକି ରେଜଲ୍ଟରେ ଆପଣଙ୍କ ନେମ୍ ନ ଆସୁ। ଆପଣ ପଠାଇଥିବା ଟାଇମ୍ରେ ଯଦି ମେସେଜ୍ ନ ଆସିଲା ତ ଅସୁବିଧା ହେଇଯିବ। ଯିବା 4 ନମ୍ବର ସ୍ଥାନ ଅଧିକାର କେଉଁମାନେ କରିଛନ୍ତି? ତ ଆମେ ଦେଖିଲେ 5 ନମ୍ବରରେ ପାଞ୍ଚ ଜଣ ଅଧିକାର ସ୍ଥାନ କରିଛନ୍ତି, କିନ୍ତୁ 4 ନମ୍ବରରେ ତିନି ଜଣ ସ୍ଥାନ ଅଧିକାର କରିଛନ୍ତି। କେତେ ଜଣ ନା ତିନି ଜଣ। ଫାଷ୍ଟ ଅଛନ୍ତି 4 ନମ୍ବର ପୋଜିସନରେ ଯେଉଁ ତିନି ଜଣ ଅଛନ୍ତି, ସେମାନଙ୍କ ନାଁ ହେଉଛି ଅଲିଭା ଭୋଇ, ଅଲିଭା ଭୋଇ। ନେକ୍ସଟ 4 ନମ୍ବର ସ୍ଥାନ ଆଉ କିଏ ଅଧିକାର କରିଛନ୍ତି? ଆଶୁତୋଷ ବାରିକ, ଆଶୁତୋଷ ବାରିକ, ଆଶୁତୋଷ ବାରିକ। ନେକ୍ସଟ 4 ନମ୍ବର ସ୍ଥାନ ଆଉ କିଏ ଅଧିକାର କରିଛନ୍ତି?
ସିମରନ୍ ଜେନା। କ'ଣ ତାଙ୍କ ନାଁ? ସିମରନ୍ ଜେନା। So thank you so much, Aliva, Ashutosh, Simran. Many many congratulations to all of you. ଏମିତି ପ୍ରିପାରେସନ୍ କରନ୍ତୁ, ଏମିତି ବିଶ୍ୱାସ ରଖିଥାନ୍ତୁ କି ପରିଶ୍ରମ କଲେ ଜିତିପାରିବା। ସୋ ଏଇଟା ଖାଲି ଗୋଟେ AOMS test ନୁହଁ, ଏଇଟା ଆପଣଙ୍କର ଗୋଟେ କ୍ଲାସ୍ ଟେଷ୍ଟ କଲେ ଚଳିବ, because ଆପଣମାନେ ଜାଣିଥିବେ ଏ ବର୍ଷ ସ୍କୁଲ ଖୋଲି ନାହିଁ ଆଣ୍ଡ ଆପଣ ଏକ୍ଜାମ୍ ଦେଇନାହାନ୍ତି। ବଟ୍ ଆମେ ଯେଉଁ ମାସ ପ୍ରତି ମନ୍ଥରେ ଏକ୍ଜାମ୍ କରାଉଛେ, ସେଥିରେ ଆପଣ କେବଳ ପାର୍ଟିସିପେଟ୍ କରିଦେଲେ ହିଁ ମ୍ୟାକ୍ସିମମ୍ କୋର୍ସ ଅଫ୍ ଷ୍ଟଡ଼ିଜ୍ରୁ କମ୍ପ୍ଲିଟ୍ ହେଇଯାଉଛି। ଆଣ୍ଡ ଯଦି ଆପଣ 12ଟା ଯାକ ଏକ୍ଜାମ୍ ଦେଉଛନ୍ତି, ଯେତେବେଳେ ମେନ୍ ଏକ୍ଜାମ୍ ଆପଣ ସ୍କୁଲରେ ଦେବାକୁ ଯିବେ, ସେତେବେଳେ ଏତେ ସାରା ପ୍ରୋବ୍ଲେମ୍ସ ହେବନି। ସୋ ଷ୍ଟୁଡେଣ୍ଟସ୍, ଆଉ ଗୋଟେ ଚେଞ୍ଜେସ୍ ଆଣୁଛି AOMS 4ରେ। ଏବେ ତ AOMS 3 କାଲି ହେବ, ସେଥିରେ କିଛି ଚେଞ୍ଜେସ୍ ନାହିଁ। ଯାହା ଚେଞ୍ଜେସ୍ ହେବାର ଥିଲା ମୁଁ ଆଗରୁ ଅପଲୋଡ଼ କରିସାରିଛି। ବଟ୍ AOMS 4ରେ ଆମେ କ'ଣ କରିବା ନା, ଯାହା ବି ଏକ୍ଜାମ୍ କରିବା ତା ପୂର୍ବରୁ ଆମେ ଯାହା ପଢ଼େଇଥିବା ସେଇଆ ହିଁ ଏକ୍ଜାମ୍ କରିବା। ସପୋଜ୍ ଆମେ ଗୋଟେ ମାସ ଭିତରେ ଇତିହାସ ପଢ଼େଇଲେ, ଭୂଗୋଳ ପଢ଼େଇଲେ, ବିଜ୍ଞାନ ପଢ଼େଇଲେ, ମ୍ୟାଥ୍ ପଢ଼େଇଲେ, ତ ସେଇ ସବୁ ଚାପ୍ଟରକୁ ମିଶେଇକି AOMSରେ ଏକ୍ଜାମ୍ କରେଇବା। AOMS ଏକ୍ଜାମ୍ରେ ଯେଉଁମାନେ ସବୁଠୁ ଭଲ ରେଜଲ୍ଟ ଦେବେ, ସେମାନଙ୍କର ନେମ୍ ଆନାଉନ୍ସମେଣ୍ଟ ହେବ। ତ ଏଇଟା ରହିଲା ଆମର AOMS 4 ପାଇଁ ଗୋଟେ ନୂଆ ଚେଞ୍ଜେସ୍। ତ କେମିତି ଲାଗିଲା ଏଇ ଚେଞ୍ଜେସ୍ଟା ମୋତେ ନିହାତି ଭାବରେ ଜଣାଇବେ। ନେକ୍ସଟ 3 ନମ୍ବର ସ୍ଥାନ ଅଧିକାର କରିଛନ୍ତି କେଉଁମାନେ ନା, 3 ଜଣ ପିଲା 3 ନମ୍ବର ସ୍ଥାନ ଅଧିକାର କରିଛନ୍ତି। କେତେ ଜଣ ନା 3 ଜଣ। ସେମାନଙ୍କର ନାମ ହେଲା ଶୁଭମ ସାହୁ। ସେମାନଙ୍କର ନେମ୍ ଡିସ୍କସନ୍ କରିଦେବା ଏବେ। 3 ନମ୍ବର ସ୍ଥାନ ଶୁଭମ ସାହୁ। ନେକ୍ସଟ 3 ନମ୍ବର ସ୍ଥାନ ଆଉ କିଏ ଅଧିକାର କରିଛନ୍ତି? ଶୁଭସ୍ମିତା ବିଶ୍ୱାଳ। ଶୁଭସ୍ମିତା ବିଶ୍ୱାଳ। ନେକ୍ସଟ 3 ନମ୍ବର ସ୍ଥାନ ଆଉ କିଏ ଅଧିକାର କରିଛନ୍ତି? Abhipsa Mishra. Abhipsa Mishra. So thank you so much, Shubham, Shubhasmita and Abhipsa. Many many congratulations to all of you. ଏମିତି ପ୍ରିପାରେସନ୍ ଚାଲୁ ରଖିଥାନ୍ତୁ। ଦେଖିବେ, କୋରୋନା ସମୟରେ ଆପଣ ପାଠ ସ୍କୁଲରୁ ନ ପଢ଼ିଥିଲେ ବି, ବଟ୍ ସ୍କୁଲଠୁ ଯେତିକି ଆଦାୟ କରିବା କଥା ତାଠୁ ଅଧିକା ଆଦାୟ କରିସାରିଥିବେ। ଏମିତି ସାଥ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ, ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ପର୍ସନାଲି କହି ରଖୁଛି କି ଏତିକି ବାଟ ଆପଣ ମୋତେ ଆଣିଛନ୍ତି, ତ ମୋର ଗୋଟେ ଫର୍ଜ ବନୁଛି କି ଆପଣଙ୍କ ପ୍ରତି କିଛି ନା କିଛି ଗୋଟେ ବଡ଼ କରିବା ପାଇଁ। ତ ଚେଷ୍ଟା ଜାରି ରହିବ, ଗୋଟେ ବଡ଼ ପ୍ରୟାସ ରହିବ ଆପଣଙ୍କ ପାଇଁ କି ଆପଣଙ୍କୁ ଗୋଟେ ବେଷ୍ଟ ପ୍ଲାଟଫର୍ମ ଦେବାକୁ ଭାରତୀ କ୍ଲାସେସ୍ ଚ୍ୟାନେଲ୍ ଦ୍ୱାରା। ତ ଚେଷ୍ଟା ଜାରି ରହିଛି, ଦେଖାଯାଉ କେଉଁ ପର୍ଯ୍ୟନ୍ତ ଆମେ ପହଞ୍ଚି ପାରୁଛେ। ଆପଣମାନେ ଶେଷ ପର୍ଯ୍ୟନ୍ତ ସହଯୋଗ କରିବାକୁ ଅନୁରୋଧ ରହିଲା। ନେକ୍ସଟ 2 ନମ୍ବର ସ୍ଥାନ କେଉଁ କେଉଁମାନେ ଅଧିକାର କରିଛନ୍ତି? ଚିନ୍ମୟ ବେହେରା। ଚିନ୍ମୟ ବେହେରା, ଆଉ ଥରେ କହି ରଖୁଛି, ଚିନ୍ମୟ ବେହେରା। ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସୁଛି ଷ୍ଟୁଡେଣ୍ଟ, ମନ ଦୁଃଖ କରିବେ ନାହିଁ। ନେକ୍ସଟ 2 ନମ୍ବର ସ୍ଥାନ ଆଉ କିଏ ଅଧିକାର କରିଛନ୍ତି? ନିଲେଶ ସାହୁ। ନେକ୍ସଟ ସ୍ଥାନ ଅଧିକାର କରିଛନ୍ତି କିଏ କିଏ ନା Chinmay and Nilesh. Thank you so much, Chinmay and Nilesh. Many many congratulations to all of you. ଯେଉଁମାନେ ବି ପାଇଛନ୍ତି, ଯେଉଁମାନେ ପାଇନାହାନ୍ତି ସେମାନଙ୍କ ପାଇଁ କହିବି, ପ୍ରୟାସ ଜାରି ରଖନ୍ତୁ। ଦେଖିବେ ଡେଫିନେଟଲି ଆପଣଙ୍କର ଗୋଟେ ନିହାତି ବଡ଼ ପୋଜିସନ୍ ଆସିପାରିବ ମେନ୍ ଏକ୍ଜାମ୍ରେ। ଏମିତି ବହୁତ ଥର ହେଇଛି, ଦୁଇଟି ଯାକ ଏକ୍ଜାମ୍ରେ ମେନ୍ ଏକ୍ଜାମ୍ରେ ସେଇଆ ହିଁ ହେଇଛି। କିଛି ଷ୍ଟୁଡେଣ୍ଟସ୍ ଯେଉଁମାନେ ଡେରିରେ ଆନ୍ସର୍ ଦେଉଥିଲେ, ସେମାନଙ୍କର ଗୋଟେ କନଷ୍ଟାଣ୍ଟ ରୁଲ୍ ଥିଲା କି ଆନ୍ସର୍ ସବୁ ଠିକ୍ କରିବୁ, ଦେନ୍ ପଠେଇବୁ ଗ୍ରୁପ୍ରେ। ତ ସେଇ ପ୍ରୟାସ ଦ୍ୱାରା ମକ୍ ଟେଷ୍ଟ ଯେହେତୁ ଇଜି ରହିଯାଉଥିଲା, ଯେହେତୁ ମକ୍ ଟେଷ୍ଟ ଇଜିରେ ଆସିଯାଉଥିଲା, ତ ସେଥିରେ ଯେଉଁମାନେ ଡାଇରେକ୍ଟଲି ଶୀଘ୍ର ଶୀଘ୍ର ଆନ୍ସର୍ କରୁଥିଲେ ସେମାନେ ପାଇଯାଉଥିଲେ ପୋଜିସନ୍। ବଟ୍ ଯେହେତୁ ମେନ୍ ଏକ୍ଜାମ୍ରେ ଟିକେ ଡିଫିକଲ୍ଟ, ମାନେ ହାର୍ଡ଼ ଲେବୁଲ୍ର କୋଶ୍ଚିନ୍ ପଡ଼ିବ, ବେଶୀ ହାର୍ଡ଼ ଲେବୁଲ୍ ନୁହଁ, ନର୍ମାଲ୍ ହାର୍ଡ଼ ଲେବୁଲ୍ର କୋଶ୍ଚିନ୍ ଆସୁଥିଲା, ବଟ୍ ସେଥି ଟିକିଏ ମିଷ୍ଟେକ୍ ହେଉଛି ତ ଆପଣଙ୍କ ପୋଜିସନ୍ କଟିଯାଉଛି। ଏମିତି 20-22 ଜଣ ଷ୍ଟୁଡେଣ୍ଟ କଟିଯାଆନ୍ତି ଆରମ୍ଭରୁ। ତ ଯେଉଁମାନେ ପଛରେ ବି ଆନ୍ସର୍ ଦେଇଛନ୍ତି ସେମାନେ ଟପ୍ 30 ଭିତରେ ଆସିପାରିବେ। ସୋ ନିର୍ଦ୍ୱନ୍ଦ୍ୱରେ ମୁଁ ଆପଣଙ୍କୁ କହି ରଖୁଛି, ଦୁଇଥରର ଏକ୍ସପିରିଏନ୍ସକୁ ନେଇକି ହିଁ କହୁଛି, ଡେରିରେ ହଉ କିନ୍ତୁ ସବୁତକ ଆନ୍ସର୍ ଠିକ୍ କରିକି ହିଁ ପଠାନ୍ତୁ। ଏହା ପୂର୍ବରୁ AOMS exam ପୂର୍ବରୁ ମୁଁ ଗୋଟିଏ ସର୍ଟ ଭିଡ଼ିଓ ପଠାଇଦେବି ଆପଣଙ୍କ ପାଇଁ। ସୋ ସେ ଭିଡ଼ିଓ କେବେ ବି ମିସ୍ କରିବେନି। ଯଦି ଏବେ ପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ପ୍ରେସ୍ କରିବା ସହିତ ପାଖରେ ଥିବା ଅଲ୍ ବଟନ୍ ମଧ୍ୟ ପ୍ରେସ୍ କରିବେ, ତାକି ଆମର ସବୁତକ ନୋଟିଫିକେସନ୍ ଆପଣଙ୍କ ପାଖରେ ରାଇଟ୍ ଟାଇମ୍ରେ ପହଞ୍ଚିବ। ନେକ୍ସଟ ଦେଖିବା କେଉଁମାନେ ଆମର AOMS 3ର ମକ୍ ଟେଷ୍ଟ 4ରେ ଟପର ହେଇଛନ୍ତି। ସୋ ଟପର ସ୍ଥାନ ଅଧିକାର କରିଛନ୍ତି ବିସ୍ମୟ ତ୍ରିପାଠୀ। ବିସ୍ମୟ ତ୍ରିପାଠୀ, ବିସ୍ମୟ ତ୍ରିପାଠୀ। ନେକ୍ସଟ ସ୍ଥାନ ଅଧିକାର କରିଛନ୍ତି, ପ୍ରଥମ ସ୍ଥାନରେ ରହିଛନ୍ତି ଅମୃତା ଲେଙ୍କା। ଅମୃତା ଲେଙ୍କା। ନେକ୍ସଟ ଆଉ କିଏ ଟପର ହେଇଛନ୍ତି? ସ୍ମିତାଲିନୀ ଦାସ। ସ୍ମିତାଲିନୀ ଦାସ। ଯଦି କାହାରି ବି ନେମ୍ରେ କିଛି ମିସସ୍ପେଲିଂ ହେଇଛି, ତାହେଲେ ମୋତେ ଡେଫିନେଟଲି ଜଣାଇବେ। And thank you so much Bismay, Amrita and Smitalini. Many many congratulations to all of you. ମୁଁ ଚାହିଁବି ସବୁ ପିଲା ଏଥର ଟପରରେ ଆସନ୍ତୁ, ଅର୍ଥାତ୍ ପୁରା ଫୁଲ୍ କମ୍ପିଟିସନ୍ ଦିଅନ୍ତୁ। ଆଣ୍ଡ ପ୍ଲିଜ୍ ସବୁ ସାଙ୍ଗମାନଙ୍କୁ ଗ୍ରୁପ୍ରେ ସେଣ୍ଡ କରନ୍ତୁ। ଏବେ ପର୍ଯ୍ୟନ୍ତ ଚ୍ୟାନେଲ୍ ସବୁ ପିଲାଙ୍କ ପାଖରେ ପହଞ୍ଚି ପାରିନି। ଆପଣମାନଙ୍କ ପାଖରେ ରିକ୍ୱେଷ୍ଟ କରିବି କି ଯେତେ ପିଲାଙ୍କ ପାଖରେ ପହଞ୍ଚେଇବେ, ଆମ ପାଖରେ ସେତେ କମ୍ପିଟେଟର୍ସ ଅଧିକା ହେବେ। ଆଣ୍ଡ ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରିଛି, ଆପଣଙ୍କୁ କମିଟମେଣ୍ଟ ମଧ୍ୟ ରଖିଛି, ଯଦି ମୋର ଚ୍ୟାଲେଞ୍ଜ ପୁରା ହେଉଛି, ମୋ କମିଟମେଣ୍ଟ ପୁରା ହେଉଛି, ଅଧିକାରୁ ଅଧିକା ପିଲାଙ୍କ ପାଖରେ ପହଞ୍ଚୁଛି, ତାହେଲେ ମୁଁ 30 ଜଣଙ୍କୁ ନୁହଁ, 40 କିମ୍ବା 50 ଜଣ ପର୍ଯ୍ୟନ୍ତ ମଧ୍ୟ ୱିନର୍ସରେ ପିଲାମାନଙ୍କ ନାଁ ରଖିବି ଆଣ୍ଡ ସାର୍ଟିଫିକେଟ୍ ଦେବି। So it's depends on you କି ଆପଣ କେତେ ମାତ୍ରାରେ ପିଲାଙ୍କ ପାଖରେ ପହଞ୍ଚେଇବେ। ଯେତେ ପିଲା ପହଞ୍ଚିବେ, ଯେତେ ପିଲାଙ୍କ ପାଖରେ ଆମେ ପହଞ୍ଚି ପାରିବା, ସେତେ ଅଧିକା ପିଲା ଆମର ଏକ୍ଜାମ୍ରେ ୱିନର୍ସ ହେଇପାରିବେ। ମୁଁ ଚାହେଁ ଆପଣ ସମସ୍ତେ ୱିନର୍ସରେ ଆସନ୍ତୁ। 40-50 ପିଲା, ଅର୍ଥାତ୍ ଆପଣଙ୍କୁ ସଫିସିଏଣ୍ଟ ଅଧଘଣ୍ଟେ ଟାଇମ୍ ମିଳିଯିବ ଆନ୍ସର୍ ପଠାଇବାର। ଅଧଘଣ୍ଟେ ଭିତରେ ଯେ କେହି ବି ପଠାଇଥିବେ, ଆରାମସେ ୱିନର୍ସ ହେଇପାରିବେ। ଏବେ କେମିତି ହେଉଛି ନା, 3ରୁ 4 ମିନିଟ୍ ପରେ ଯାହାର ବି ଆନ୍ସର୍ ଆସୁଛି, ସେମାନେ ୱିନର୍ସ ଲିଷ୍ଟରେ ଆସିପାରୁନାହାନ୍ତି। ବଟ୍ ଏମିତି ହେଇପାରିବ ମେନ୍ ଏକ୍ଜାମ୍ରେ, ଯଦି 40ରୁ 50 ପିଲା ୱିନର୍ସ ହେବେ, ତାହେଲେ ଡେଫିନେଟଲି ଆପଣଙ୍କୁ ଏକ୍ଜାମ୍ ସରିବାର 30ରୁ 40 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ୱିନର୍ସରେ ନେମ୍ ଆସିପାରିବ। ସୋ ହୋଲ୍ଡ ଅନ୍, ମୁଁ ସେ ପର୍ଯ୍ୟନ୍ତ ଅପେକ୍ଷା କରିବି। ଆପଣ କେତେ ମାତ୍ରାରେ ପିଲାଙ୍କୁ ସେୟାର କରୁଛନ୍ତି, ମୋତେ ନିହାତି ଭାବରେ ଜଣାଇବେ। ଆନ୍ସର୍ସ ରେଜଲ୍ଟ ଆସିଲା ପରେ ଆପଣଙ୍କ ସ୍ଥାନ କେତେ ନମ୍ବରରେ ଅଛି, ଡେଫିନେଟଲି ଜଣାଇବେ। ରହୁଛି ଷ୍ଟୁଡେଣ୍ଟସ୍, ବହୁତ ବହୁତ ଧନ୍ୟବାଦ। ବହୁତ ଜଲ୍ଦି ଆପଣଙ୍କର ମେନ୍ ଏକ୍ଜାମ୍ ହେବାକୁ ଯାଉଛି, ଆଉ 20 ତାରିଖରେ ମେନ୍ ଏକ୍ଜାମ୍ ହେବାକୁ ଯାଉଛି। ଆଜି ମକ୍ ଟେଷ୍ଟ 5 ଦିନ 1ଟା ବଜିରେ ହେବ। ସୋ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।